ଧୁମଧାମରେ ସହରରେ ଚର୍ଚ୍ଚମାନଙ୍କରେ ବଡ଼ଦିନ ପାଳିତ। ରାୟଗଡ଼ ସହରରେ ଖ୍ରୀଷ୍ଟ ସମ୍ପ୍ରଦାୟର ବଡ଼ଦିନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜିଲ୍ଲାରେ ଚର୍ଚ୍ଚମାନଙ୍କରେ ଖ୍ରୀଷ୍ଟମାସ ପାଇଁ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ସମାଗମ ଥିବା ସହ ପରିବେଶ ଉତ୍ତେଜନାପୂର୍ଣ୍ଣ ଦେଖିବାକୁ ମିଳିଥିଲା। ଏହି ଅବସରରେ ରାୟଗଡ଼ ସହରରେ ଥିବା ଚର୍ଚ୍ଚମାନଙ୍କରେ ଖ୍ରୀଷ୍ଟମାସକୁ ଉପଭୋଗ ଏବଂ ପାଳନ କରିବା ପାଇଁ ଚର୍ଚ୍ଚରେ ପ୍ରାର୍ଥନା ପାଇଁ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ପ୍ରଭୁ ଯୀଶୁଙ୍କ ଜନ୍ମ ପାଇଁ ତିଆରି ହୋଇଥିଲା ପ୍ରତୀକାତ୍ମକ ଗୁହାଳ। ପ୍ରଥମେ ସାମୂହିକ ପ୍ରାର୍ଥନା ଏବଂ ଶେଷରେ ଦିବ୍ୟଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପାଇଁ ଜିଲ୍ଲାର ଲୋକପ୍ରିୟ ଚର୍ଚ୍ଚଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା ଏବଂ ମିନିଏଚର ଦ୍ୱାରା ଏହା ମଧ୍ୟ ସଜାଯାଇଥିଲା, ଯାହା ଫଟୋଗ୍ରାଫ କରିବାକୁ ଆସୁଥିବା ଅନେକ ଲୋକଙ୍କୁ ଆକର୍ଷିତ କରିବା ସହିତ ମନୋରଞ୍ଜନ କରିଥିଲା। ଏହି ଉପଲକ୍ଷେ ମୁଖ୍ୟବକ୍ତା ଭାବେ ରେଭ ଏ ବାଛିଲି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଉପଲକ୍ଷେ ସନ୍ଦେଶ ଦେଇଥିଲେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଏବଂ ଶାନ୍ତି। ଯେତେବେଳେ ଆମ ସମସ୍ତଙ୍କ ଅନୁଗ୍ରହ ଏବଂ ଆଶୀର୍ବାଦ ତୁମ ପ୍ରିୟ ସନ୍ତାନମାନଙ୍କୁ। ଓ ପ୍ରଭୁ, ଆଉ ଯାହା ତୁମର ବିଶ୍ୱସ୍ତ।
ସହଯୋଗୀ ଭାବେ ଫାଦର ରବୀନ୍ଦ୍ର ସେଠୀ ଓ ଫାଦର ପ୍ରବୋଧ ଲିମା ଦୁଇ ଜଣ ଉପସ୍ଥିତ ଥିଲେ। ରାୟଗଡ଼ାରେ ମହାଆଡ଼ମ୍ବରରେ ଯୀଶୁଙ୍କ ସ୍ୱାଗତ ପାଇଁ ସମସ୍ତ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି କରାଯିବା ସହ ମନୋରଞ୍ଜନ ପାଇଁ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ଜନ୍ମଦିନ ବଡ଼ଦିନ ଅବସରରେ ଚର୍ଚ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ କେକ୍ ମଧ୍ୟ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ବି ପ୍ରସାଦ ନେତୃତ୍ୱ ନେଇଥିବା ବେଳେ ନଳିନୀ ପାଣି ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।